ମ୍ୟାଡାମକୁ ପେଲି ଦେଲେ, ଧକ୍କା ଦେଇକି ତଳେ ପକେଇ ଦେଲେ। ଯଦି ଗୋଟେ ଲେଡିଜ ପଡିଛି, ମ୍ୟାଡାମ ଯଦି ଉଠେଇ ଦେଇଥାନ୍ତେ, କଣ ମ୍ୟାଡାମଙ୍କର ରେସପେକ୍ଟ କଣ କମି ଯାଇଥାନ୍ତା? ହେଲେ ତାଙ୍କୁ ଚଢିକି ଉପରକୁ ପଳେଇଲେ। ଯଦି ସାଂସଦ ହେଇକି ତମେ ଏଭଳିଆ ବ୍ୟବହାର କରୁଛ, ଆମେ ତମ ପାଖରେ ଯଦି ସେଫ୍ ନାହୁଁ, ତାହେଲେ ଆମେ ଆପଣଙ୍କୁ କଣ କହିବୁ?
ତମକୁ ଦି ଚାରୋଟି ଲୋକ ୱାର୍ଡ ଡାକିଦେଲେ, ତମେ ପଳେଇ ଆସିଲ। ତମକୁ ୱାର୍ଡ ଗୋଟେ ଡାକିଥାନ୍ତା, ତମେ ଆସିଥାନ୍ତ, ସେଠି ତମ ପଦମର୍ଯ୍ୟାଦା ରହିଥାନ୍ତା। ହଁ, ତମକୁ ଦି ଚାରିଟା ଲୋକ ଡାକିଦେଲେ, ତମ ଭାରତୀୟ ଜନତା ପାର୍ଟିରୁ 10 ଜଣ ପଳେଇଲେ, ଏଠି ଦି ଚାରି ଜଣ ଲୋକ ହେଲେ ତମର ସରିଗଲା।
ଆମ ମନରେ କିଛିଟା ଦୁଃଖ ଅଛି। ସାଂସଦ କଣ ଜଣଙ୍କ ପାଇଁ? ସାଂସଦ ହଉଛନ୍ତି ସମସ୍ତଙ୍କ ପାଇଁ। ଯେହେତୁ ସେ ଭୁବନେଶ୍ୱରରେ ଅଛନ୍ତି, ଆମେ ବି ଅଧିକାର ଅଛି ପଚାରିବାକୁ। କାହିଁକି ଆମେ ଯେତେବେଳେ ସାଂସଦ ମ୍ୟାଡାମ ଆସିଲେ, ଆମେ ଦେଖା କରିବାକୁ ଚାହିଁଲୁ, ମ୍ୟାଡାମଙ୍କ ସହ ଆମର ଅଭିଯୋଗ ଜଣାଇବାକୁ ଚାହିଁଲୁ। ହେଲେ ତାଙ୍କ ଲୋକ କଣ କଲେ? ଇଏ ମ୍ୟାଡାମକୁ ପେଲି ଦେଲେ, ଧକ୍କା ଦେଇକି ତଳେ ପକେଇ ଦେଲେ। ଯଦି ଗୋଟେ ଲେଡିଜ ପଡିଛି, ମ୍ୟାଡାମ ଯଦି ଉଠେଇ ଦେଇଥାନ୍ତେ, କଣ ମ୍ୟାଡାମଙ୍କର ରେସପେକ୍ଟ କଣ କମି ଯାଇଥାନ୍ତା? ହେଲେ ତାଙ୍କୁ ଚଢିକି ଉପରକୁ ପଳେଇଲେ। ଯଦି ସାଂସଦ ହେଇକି ତମେ ଏଭଳିଆ ବ୍ୟବହାର କରୁଛ, ଆମେ ତମ ପାଖରେ ଯଦି ସେଫ୍ ନାହୁଁ, ତାହେଲେ ଆମେ ଆପଣଙ୍କୁ କଣ କହିବୁ? କାହିଁକି ଅଟକେଇବାକୁ ଚାହିଁଥିଲୁ? ମ୍ୟାଡାମଙ୍କ ସହ ଆମେ କଥା ହେବାକୁ ଚାହୁଁଥିଲୁ ଯେ ମ୍ୟାଡାମକୁ ପଳେଇ ଯାଉଥିଲେ। ଆମେ କଥା ହେବାକୁ ଚାହୁଁଥିଲୁ ଯେ 4.5 ବର୍ଷ ହେଲାଣି ମ୍ୟାଡାମ କୁଆଡେ ଥିଲେ? ଏତେ କୋରୋନା ଗଲା, ଫନି ଗଲା, କୋରୋନାରେ ହଜାର ହଜାର ଲୋକ ମରିଛନ୍ତି, କଣ ଗୋଟେ ଦିନ ମ୍ୟାଡାମ ଦେଖିବାକୁ ଆସିଲେନି? ଆଜି କଣ ପାଇଁ ଆସିଛନ୍ତି? ତା ମାନେ ଆଗକୁ ଇଲେକ୍ସନ ଅଛି ବୋଲି ଆପଣ ଆସିଛନ୍ତି। ଲୋକଙ୍କ ଏବେ କଣ ମନେ ପଡିଲା ଲୋକଙ୍କର ଅସୁବିଧା ବୁଝିବାକୁ? 4.5 ବର୍ଷ ହେଲା କୁଆଡେ ଥିଲେ? ଲୋକଙ୍କ ଅସୁବିଧା କୁଆଡେ ବୁଝୁଥିଲେ? ଲୋକ ବଞ୍ଚିଛନ୍ତି କି ମରିଛନ୍ତି, 14 ନମ୍ବର ୱାର୍ଡର ଲୋକ ବଞ୍ଚିଛନ୍ତି କି ମରିଛନ୍ତି, ସେଇଟା ଜାଣିନଥିଲେ ମ୍ୟାଡାମ? ଗୋଟେ ଥର ଆସି ପଚାରିଲେନି? ଆମେ ଆମ ମନରେ ଅଭିଯୋଗ, ଆମେ ଜନତା, ଆମେ ପଚାରିବୁ ମ୍ୟାଡାମକୁ, ଆମର ଅଧିକାର ଅଛି। ତାହେଲେ ଆମକୁ ଯଦି ପେଲା ଠେଲା କରିକି ଯଦି ବିରୋଧ କରିବେ, ଯଦି ମ୍ୟାଡାମକୁ ଏଇଟା ଏମିତି ଗୁଣ୍ଡାଗିରି କରିବେ, ଏଇଟା କଣ ଠିକ କଥା?
ନା ନାଇଁ, ସେଠି ଶୁଣନ୍ତୁ, ଆମେ ମ୍ୟାଡ଼ାମ ଭୁବନେଶ୍ୱରର ସାଂସଦ, ସିଏ ବି ଆମର ରେସ୍ପେକ୍ଟେଡ୍, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ। ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ସିଏ ଆମ ୱାର୍ଡକୁ ଆସିଛନ୍ତି, ୱାର୍ଡର କୌଣସି ସମସ୍ୟା ଯଦି ଅଟକି ଯାଇଛି, ସିଏ ତାଙ୍କ ଦ୍ୱାରା ଯଦି ସମାଧାନ ହେଇପାରୁଛି, ସେଇଟା ଆମ ୱାର୍ଡ ପାଇଁ ଗୋଟେ ଭଲ କଥା। ତ ଆମେ ଠିଆ ହେଇଛୁ, ଖରା ହେଉଛି, ସେ ଯୋଉଠି ସିଟ୍ ପକେଇଛନ୍ତି ଆମେ ବସିପାରିନୁ, ଆମେ ଆମର ଛିଡ଼ା ହେଇଛୁ ଖରାରେ। ଯେତେବେଳେ ସାଂସଦ ଆସୁଛନ୍ତି, ତ ଆମର ବି କିଛି କଥା ପଚାରିବାର ତାଙ୍କୁ ଥିଲା। ସାଂସଦ ଯଦି ଆମ କଥା ରାସ୍ତାରେ ଛିଡ଼ା ହେଇକି ଦିପଦ ଶୁଣି ଦେଇଥାନ୍ତେ, କ'ଣଟା ବେଦର ଗାର ମାନେ ଅସୁବିଧା ହେଇଯାଇଥାନ୍ତା? ସେମିତି ତ କିଛି ଅସୁବିଧା ହେଇନଥାନ୍ତା, ଶୁଣିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଥିବା ଭାରତୀୟ ଜନତା ପାର୍ଟିରୁ ଆସିଥିବା ବିଭିନ୍ନ ପଦାଧିକାରୀମାନେ ତାଙ୍କୁ ପୁରା ଏମିତି ପ୍ରୋଟେକ୍ଟ କରିଥିଲେ, ସତେ ଯେମିତି ଆମେ ଏଠି ମାଓବାଦୀ ଠିଆ ହେଇଛୁ, ତାଙ୍କୁ ଆକ୍ରମଣ କରିଦେବୁ। ଏଭଳିଆ ତ କିଛି କାଣ୍ଡ ଘଟିବାର ନଥିଲା। ଆମେ ବି ସାଧାରଣ ଜନତା, ତମେ ଯୋଉ ୱାର୍ଡ ଆମେ ସେଇ ୱାର୍ଡ। ତମକୁ ଦି ଚାରୋଟି ଲୋକ ୱାର୍ଡ ଡାକିଦେଲେ, ତମେ ପଳେଇ ଆସିଲ। ତମକୁ ୱାର୍ଡ ଗୋଟେ ଡାକିଥାନ୍ତା, ତମେ ଆସିଥାନ୍ତ, ସେଠି ତମ ପଦମର୍ଯ୍ୟାଦା ରହିଥାନ୍ତା। ହଁ, ତମକୁ ଦି ଚାରିଟା ଲୋକ ଡାକିଦେଲେ, ତମ ଭାରତୀୟ ଜନତା ପାର୍ଟିରୁ 10 ଜଣ ପଳେଇଲେ, ଏଠି ଦି ଚାରି ଜଣ ଲୋକ ହେଲେ ତମର ସରିଗଲା। ସେଟା ଯାହା ବା ହଉ, ଠିକ ଅଛି, ତମେ ସିଟ୍ କରିଛ ବସିବା ପାଇଁ, ଆମେ ବି ଯାଉଥିଲୁ ସେଠି ବସିବା ପାଇଁ। କିନ୍ତୁ ମାନ୍ୟବର ସାଂସଦଙ୍କ ପାଖରେ ସିଟ୍ ସେୟାର କରିଥିବା ବ୍ୟକ୍ତି ଜଣକ, ସେ ତ ଗୋଟେ ଛୋଟିଆ ବ୍ୟକ୍ତି ହେଇନଥିବେ ନିଶ୍ଚିନ୍ତ ଭାବରେ, ସେ ନିଶ୍ଚିନ୍ତ ଗୋଟେ ବଡ଼ ପଦାଧିକାରୀ ହେଇଥିବେ। ସେ ବ୍ୟକ୍ତି ଜଣକ ଗହଳି ମଧ୍ୟରେ ଯଦି ବା ମୋତେ ଧକ୍କା ଦେଇଛନ୍ତି କିଏ ବି, ହଁ, କିନ୍ତୁ ତାଙ୍କ ନଲେଜରେ ହେଇଛି ସେ ଧକ୍କାଟା, ସେ ଫିର୍ ବି ମୋତେ ଧକ୍କା ଦେଇ ମୋତେ କୁଦିକି ସିଟ୍ ପାଖରେ ବସୁଛନ୍ତି। ହଁ, ସେଥିପାଇଁ ଆମର ମାନ୍ୟବର ସାଂସଦକୁ ଆମର ଏତିକି ପ୍ରଶ୍ନ ଥିଲା ଯେ ଯୋଉ ବ୍ୟକ୍ତିଟି ଆପଣଙ୍କ ପାଖରେ ସିଟ୍ ସେୟାର କରିଛନ୍ତି, ସିଏ ଯାହା କଲେ ଭୁଲ କଲେ ନା ଠିକ କଲେ? ଯଦି ଆମେ କିଛି ଭୁଲ କରିଛୁ, ଆପଣ କୁହନ୍ତୁ, ଆମେ ମାନେ ଭୁଲ କରିଛୁ, ଆମେ ଗୋଡ଼ ତଳେ ପଡ଼ିଛୁ।